గాలి ఎఫెక్ట్ ఎక్కువైపోయింది ఈరోజు. ఇసుక ఎగరేసిందంట ఎండిపోయి.
ପାଦ
లాస్ట్ రోజు కదా, గాలి ఎఫెక్ట్ ఎక్కువైపోయింది. ఇసుక ఎగరేసింది, ఇసుక ఎగరేసింది గాలి అలా ఎండిపోయింది.
ఉండాలి.
లాస్ట్ రోజు కదరా.
ତା ନାଁ ଲେଖା ହେଇଛି ସବୁ, ବୁଝିଲୁ? ଉପରଟା ପଢିବୁ, ତା ନାଁ ଜାଣିବୁ ହେଲା, କୋଉ କୋଉ ଦେଶର ସବୁ ଦେଶର ଫ୍ଲାଗ ମରା ହେଇଛି ହେଲା। ସବୁଦିନ ପାଣି ମାରୁଛନ୍ତି। ଏଇ ଆମର ଇଣ୍ଡିଆର ଜଗନ୍ନାଥ ମନ୍ଦିର କି କୋଉଠି ପଡୁଛି, ଲଲିତ କୁମାର ସାହୁ। ହଁ।
ଦୟାକରି ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ପଛକୁ ଫେରନ୍ତୁ ନାହିଁ।
ଆରେ ବାବାରେ, ଆଗରେ ଆଗରେ। ସମସ୍ତେ ସୁଯୋଗ ପାଇବେ, ବ୍ୟସ୍ତ ହବାର କିଛି ନାହିଁ। ଏଇଟା କ'ଣ ଓଡ଼ିଶାର ଗୁରୁବାର ମାଣବସା ଏଇସବୁ ଚାଲିଛି ଆଉ। ଲଡୁ।
ଆଣିକିରି କିଣିକିରି ମୁଁ ଗୋଟେ 100 ଟଙ୍କାରେ ଆଣିକିରି ମୁଁ ବଇଛି। ତା ଲାଷ୍ଟକୁ ଆଇସିଲେ ଖାଇବୁ ଆମେ। ତାପରେ ଲାଷ୍ଟ ମୁଁ ତାଙ୍କୁ ଖୋଜି ଆଉ କଣ ଖାଇବୁ କଣ, ସେ ସେଇଠି ଭୋଗରା ହେଇକି ସେ ଥୁଆ ହେଇଛି। ସେଇ ପଛରେ ଏଠି ଆଉ ମୋବାଇଲ ଭିଡ଼ିଓ କରୁଛ, ଆସ୍ତେ ଆସ୍ତେ ଚାଲୁନ।
ସେ ପାଟି
ପୁରା ଉପରଟା ଉଠଉନ କି କୋଉ ଜାଗାଟା?
ଜାଗାଟା ହେଲା।
ଲେଖା ହେଇଛି ଉପରେ।
ଏତେ ଆଉ ଥରେ କ୍ଲାରିଟି ଅଛି।
ଧୀରେ ଧୀରେ ଆଗକୁ ବଢ଼ନ୍ତୁ, ଗୋଡ଼ ଜମାନ୍ତୁ ନାହିଁ।
ଏ ବାବା, ଆହୁରି ଏତେ ବାଟ ରହିଲାଣି। ଆକର୍ଡିଂ ଟୁ ଆଗରେ।
ବାପାରେ ଏଇଠି।
150 MB ଖଣ୍ଡେ ହେଇଯିବ।
5 ଜଣ 6 ଜଣ।
ଆଉଟ୍ ଗେଟ୍ ଏଇପଟେ କି?
ମୁଁ କହୁଥିଲି।
ଇଏ କଣ ଯିବେ ନ ଯିବେ ମୁଁ କଣ
ମାର୍କେଟ କରୁଛନ୍ତି ନା? ଚାଲ, ଖାଇବାକୁ ଫୁଡ କୋର୍ଟ।
ଆରେ ସେ ଜାଣିଲେ କଣ ହବ, ସେ ପଛରେ ଜାଣିଲେ।
ସୁମନ ଅପେକ୍ଷା ମୂର୍ଖ। ହଁ, ଚାଲ ଆଇଲା ହାରି ତମ।